କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ଗ୍ରାମରେ ପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଦଶଦୋଳ ମେଲଣ ଉତ୍ସବ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଏହା ବହୁ ପୁରାତନ କାଳରୁ ରାଜା ରାଜୁଡ଼ା ଅମଳରୁ ଚାଲିଆସୁଛି। ଏଥିରେ ଆଖପାଖ 50 ଖଣ୍ଡ ଗ୍ରାମର ହଜାର ହଜାର ଲୋକେ ଯୋଗଦେଇ ପ୍ରଭୁଙ୍କର ଦଶଦୋଳ ମେଲଣକୁ ଉପଭୋଗ କରିଥାନ୍ତି। ଏହା ଦଶଦୋଳ ଠାରୁ 3 ଦିନ ଚାଲିଥାଏ। ଚଳିତ ବର୍ଷ ପ୍ରଭୁଙ୍କର ମେଳଣରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ମ୍ବା ନରସିଂହପୁର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ଓ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁପତି ମହାନ୍ତି, ବଡ଼ମ୍ବାର ସମାଜସେବୀ ନୁନିଆ ପଟ୍ଟନାୟକ ଏବଂ ବଡ଼ମ୍ବା ନରସିଂହପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ବାର୍ତ୍ତା ରଖିଥିଲେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତିପ୍ରିୟ ଲୁଡ଼ି ଖେଳ ଓ ପାଟପଟୁଆ ସହ ବିମାନମାନେ ଗ୍ରାମ ପରିଦର୍ଶନ କରିଛନ୍ତି ଓ ବହୁ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ଆଗକୁ କେମିତି ଆହୁରି ଉନ୍ନତ ହୋଇପାରିବ, ଆମେ ସମସ୍ତେ ଚେଷ୍ଟା କରିବା। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଚ୍ଛା, ଏଇ ଯୋଉ ପ୍ରୋଗ୍ରାମଟି ଚାଲିଛି ବର୍ତ୍ତମାନ କେତେ ବର୍ଷ ହେଲାଣି?
40-50 ବର୍ଷ ହେଲାଣି।
ଆଉ ଆଚ୍ଛା, କେମିତି ଚାଲିଛି ବର୍ତ୍ତମାନ ଗାଁର ଇଏ ନେଇ?
ପଞ୍ଚାୟତ ଅନୁସାରେ ଚାଲୁଛି। ପଞ୍ଚାୟତ ସରପଞ୍ଚ ଗାଁର ସମସ୍ତେ ଦେଇକି ସେ ଅନୁସାରେ କୁହାକୁହି ହେଉଛି ଆଉ।
ଦେଖନ୍ତୁ, ମୋର ପ୍ରଥମ ଅନୁଦାନ ବିଧାୟକ ପାଣ୍ଠି 9,90,000 ଟଙ୍କା ରଗଡ଼ିପଡ଼ା ଦେଇଛି ଏବଂ ରଗଡ଼ିପଡ଼ାର ଉନ୍ନତି ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ତେଣୁକରି ଏଠି ଆମେ ସାଂସଦ, ବିଧାୟକ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏକଜୁଟ ହେଇଛୁ। ଏ ସଂସ୍କୃତି ପରମ୍ପରା ବଞ୍ଚିବ। ଯାହା ଯାହା ଅର୍ଥର ଅଭାବ ରହିବନି। ରଗଡ଼ିପଡ଼ାର ଯାହା ଯାହା ଆବଶ୍ୟକ ଆଗାମୀ ଦିନରେ ପୂରଣ କରାଯିବ।